ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ତେବେ ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକ ଜମା ହୋଇ ରହିଥିବା ବେଳେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି। ତେବେ ହାତୀପଲଙ୍କ ଉପରେ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ। ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକ ଭିଡ଼ ଜମାଇଥିବା ବେଳେ ଏ ଭିଡ଼ ଯୋଗୁଁ ହାତୀପଲ ପାର ହୋଇପାରୁନାହାନ୍ତି। ଫଳରେ ବନ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ନଜର ଏମାନଙ୍କ ଗତିବିଧି ଉପରେ ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କୁହାଯାଉଛି ଯେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ବନ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେଉଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଦେଖିବା ଆମେ କେନ୍ଦୁଝର ଜିଲ୍ଲା ସାରା ବର୍ତ୍ତମାନ ହାତୀଙ୍କର ଗୋଟେ ଉପଦ୍ରବ ଚାଲିଛି ବା ଚାରିଆଡେ ବର୍ତ୍ତମାନ ସବୁ ରେଞ୍ଜରେ କେନ୍ଦୁଝର ସବୁ ବନାଞ୍ଚଳରେ ବର୍ତ୍ତମାନ ହାତୀ ରହିଛନ୍ତି। ଖିରେଇ ଟାଙ୍ଗିରେ କାଲି ଯୋଉ ହେଇଛି ଘଟଣାଟି, ହାତୀ ଦଳ କାଲି ରାତିରେ ଆସିଥିଲେ ଏବଂ ରାତି 2ଟା ପରେ ସେମାନେ ସେ ବୈତରଣୀ ନଦୀ ପାର ହେବା ସମୟରେ, ବୈତରଣୀ ନଦୀ ପାର ହେଇକି ଆରପଟକୁ ଯିବା ସମୟରେ ଆଉ ଯାଇପାରିନଥିଲେ। ଯୋଉ ପାଣିର ପ୍ରଖର ସ୍ରୋତ ରହିଛି ସେଥିରେ ଯାଇପାରିନଥିଲେ, ଯାହାଦ୍ୱାରା କି ସେ ଯୋଉ ନଦୀ ମଝିରେ ଗୋଟେ ଥିବା ଟାପୁରେ ସେମାନେ ଫସି ରହିଛନ୍ତି। ବର୍ତ୍ତମାନ ତାଙ୍କୁ ଚାରିଆଡୁ ଲୋକ ଦେଖିବା ପାଇଁ, ଲୋକ ହାତୀକୁ ଦେଖିକି ମଜା ନେବା ପାଇଁ ଚାରିଆଡୁ ଘେରିକି ରହିଛନ୍ତି, ଯାହାଦ୍ୱାରା କି ହାତୀ ଗୁଡ଼ିକ ଚଳପ୍ରଚଳ କରିପାରୁନାହାନ୍ତି। ଯଦି ବା ଆମେ କହିପାରିବା କି ଲୋକଙ୍କ ଭିଡ଼ ଯୋଗୁଁ ହାତୀ ଯାଇପାରୁନାହାନ୍ତି, ଏବଂ ଆଉ ଗୋଟେ କାରଣ ବି ହେଇଥାଇପାରେ, ହାତୀମାନେ ସାଧାରଣତଃ ସନ୍ଧ୍ୟା ହେଲା ପରେ ସେମାନେ ତାଙ୍କର ଚଳପ୍ରଚଳ ଆରମ୍ଭ କରିଥାନ୍ତି। ହୁଏତ ସେମାନେ ପାଣିର ପ୍ରଖର ସ୍ରୋତକୁ ଦେଖିକି ଯିବାକୁ ଚାହୁଁନଥିବେ କିମ୍ବା ଅନ୍ୟ କାରଣ ହେଇଥାଏ, କିନ୍ତୁ ଲୋକମାନେ ଯଦି ଟିକେ ଭିଡ଼ କମନ୍ତା ହୁଏତ ହାତୀମାନେ ଯାଇପାରନ୍ତେ। ବନ ବିଭାଗ ଘଟଣା ଉପରେ ନଜର ରଖିଛି ଏବଂ ବନ ବିଭାଗ ଯାଇକି ଘଟଣା ଉପରେ ରହିଛି, କେମିତି ହାତୀ ଗୁଡ଼ିକୁ ସୁରକ୍ଷିତ ନଦୀ ପାର କରିବେ ସେ ନେଇକି ବନ ବିଭାଗ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଏବଂ ହାତୀ ଗୁଡ଼ିକୁ ଯେହେତୁ ନଦୀ ମଝିରେ ଅଛି, ତେଣୁକରି ବନ ବିଭାଗ ତାଙ୍କ ପାଖରେ ପହଞ୍ଚିକି କିମ୍ବା କୌଣସି ପ୍ରକାର ତାଙ୍କୁ ନଦୀ ପାର କରେଇ ପାରିବେନି। ତେଣୁ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି ଯେ ହାତୀ ଗୁଡ଼ିକ ଯେତେବେଳେ ତାଙ୍କର ଚଳପ୍ରଚଳ ଆରମ୍ଭ କରିବେ, ସେମାନଙ୍କୁ ଲୋକଙ୍କୁ ହଟେଇକି ଏବଂ ସେମାନଙ୍କୁ ଭଲ ଭାବରେ କେମିତି ଜଙ୍ଗଲ ଭିତରକୁ ପଠାଯିବ ସେ ନେଇକି ବନ ବିଭାଗ ଉଦ୍ୟମ ଜାରି ରଖିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।